ଛେଳି ଚରାଇବାକୁ ଯାଇଥିବା ବେଳେ ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ପାଇଥିଲେ ଜନ୍ମିତ ଶିଶୁପୁତ୍ର। ମାସେରୁ ଅଧିକ ସମୟ ଲାଳନ ପାଳନ କରିବା ପରେ ନିସନ୍ତାନ ଦମ୍ପତିଙ୍କ କୋଳରୁ ଛଡ଼ାଇ ଆଣିଲା ଶିଶୁ ମଙ୍ଗଳ କମିଟି ଓ ଶିଶୁ ସୁରକ୍ଷା ବିଭାଗ। ଛୁଆକୁ ନେବା ପାଇଁ ଜିଲ୍ଲାପାଳଙ୍କ ଅଫିସରେ ଆତ୍ମହତ୍ୟା ଉଦ୍ୟମ ସହ କାନ୍ଦି କାନ୍ଦି ଗଡ଼ିଲେ ଦମ୍ପତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଭୋ ଭୋ ହୋଇ କାନ୍ଦୁଛନ୍ତି, କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ପରିସ୍ଥିତି ଏମିତି ଯେ ବେକରେ ପିନ୍ଧା ଲୁଗାକୁ ଗୁଡ଼ାଇ ଜୀବନ ହାରିଦେବାକୁ ବି ଉଦ୍ୟମ କରୁଛନ୍ତି ଏହି ମହିଳା ଜଣକ। ଆଉ ଏହା ପଛର କାରଣ ହେଉଛି, ନିସନ୍ତାନ ଦମ୍ପତିଙ୍କ କୋଳରୁ ପାଳିତ ଛୁଆକୁ ଛଡ଼ାଇ ଆଣିଛି ଶିଶୁ ମଙ୍ଗଳ କମିଟି ଓ ଶିଶୁ ସୁରକ୍ଷା ଅଧିକାରୀ। ସୂଚନା ମୁତାବକ, ଏହି ଦମ୍ପତି ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂହ ପଞ୍ଚାୟତ ବାଛୁରୀବାଙ୍କ ଗାଁର ମୂଷା ନାୟକ ଓ ବାସନ୍ତୀ ନାୟକ। ମୂଷା ନାୟକ ଗତ ଡିସେମ୍ବର 9 ତାରିଖ ଦିନ ନିକଟସ୍ଥ ବେଡ଼ାପଡ଼ା ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଜନ୍ମିତ ଶିଶୁପୁତ୍ରକୁ ପାଇଥିଲେ। ତୁରନ୍ତ ଛେଳି ସବୁକୁ ଜଙ୍ଗଲରେ ଛାଡ଼ି ଜନ୍ମିତ ଶିଶୁଟିକୁ ଧରି ଘରକୁ ଧାଇଁ ଆସିଥିଲେ ମୂଷା ନାୟକ। ବାହାଘର 20 ବର୍ଷ ପରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ଛୁଆଟି ନଥିବାରୁ ନବଜାତ ଛୁଆଟିକୁ ପାଇ ବେଶ୍ ଖୁସି ହୋଇଥିଲେ ଦମ୍ପତି। ଏକ ମାସରୁ ଅଧିକ ସମୟ ଧରି ନିଜ ଛୁଆ ଭଳି ପାଳି ପାଇଥିବା ଛୁଆଟିର ଲାଳନ ପାଳନ କରିଥିଲେ। ପୋଲିଓ ଟୀକା ଦେଇ ମମତା କାର୍ଡ ବି କରାଇଥିଲେ। କିନ୍ତୁ ଏ ଖୁସି ତାଙ୍କୁ ବେଶୀ ଦିନ ପାଇଁ ରହିନଥିଲା। ବିଶେଷ ସୂତ୍ରରୁ ଖବର ପାଇ ଶିଶୁ ମଙ୍ଗଳ କମିଟି ଓ ଶିଶୁ ସୁରକ୍ଷା ବିଭାଗ ଗାଁରେ ପହଞ୍ଚି ପାଳିତ ବାପା ମାଙ୍କ କୋଳରୁ ଛଡ଼ାଇ ଆଣିଥିଲେ। ଏହି ମୋଟଙ୍ଗା ଥାନାରେ ଏକ ଅଭିଯୋଗ ବି ହୋଇଛି।
ଜଙ୍ଗଲରୁ ମୋ ସ୍ୱାମୀ ପାଇଥିଲେ। ସେ ଛେଳି ନେଇଥିଲେ, ଆମର ଦିଟା ଛେଳି ଥିଲେ ଯେ ଆମେ ତ ଗରିବ ଲୋକ, ଖଟିଲେ ଖାଉଛୁ।
ଛୁଆଟି କେମିତି ପଡୁଥିଲା?
ଏମିତି ଗୋଟେ ନାଳିଆଟିରେ ଗୋଟେ କପଡ଼ାଟେ ପଡ଼ିଥିଲା, ତା ଭିତରେ ଶୁଆଇ ଦେଇଥିଲେ। ହେଇଠି ଧରିକିରି ଆସିଲେ ସାର୍, ହେଇଠି ଧରିକିରି
ପାଇଲେ ସେ ଛୁଆଟା କେତେ ଦିନର ଭଳି?
ଏଇ ସେ ନାହିଁ, ନାଡ଼ ଲାଗିଥିଲା ସବୁ।
ତାମାନେ ଜନ୍ମିତ ଛୁଆଟା?
ଜନ୍ମିତ ଛୁଆଟା ସାର୍। ଏଇ ଯୋଉ କିଛି ଆଉ ଇଏ ହେଇନଥିଲା, ଘରକୁ ଧରି ଆସିଲେ, ତାକୁ ସାଉତା କଲୁ। ସେ ଯୋଉ 13 ତାରିଖ ଦିନ ଧରିକିରି ପଳେଇଗଲେ।
ଆପଣଙ୍କ ପାଇଁ ଛୁଆଟା ନୂଆ ଜୀବନ ବି ପାଇଛି।
ହଁ ସାର୍, ଏଇଠି ସବୁ କିଛି ଇଏ ଧରିକିରି ଆସିଛୁ। ଆଉ କ'ଣ ଆମେ କ'ଣ କରିଛୁ କି? ଆମେ ହେଡ଼ିକି ଆମେ ସାର୍ ରଖେଇଛୁ ସାର୍। ମୁଁ ଯଦି ନ ରହିଥାନ୍ତା ହାଡ଼ି, ଏଇଠି ଜନ୍ଦା ପିମ୍ପୁଡ଼ି ଶିଆଳ ମାଙ୍କଡ଼ ଖାଇଥାନ୍ତେ ନା ନାହିଁ କହିଲେ ଦେଖି। ଆମ ଜନ୍ଦା ପିମ୍ପୁଡ଼ି ଆଦି ଲାଗିଥିଲେ ସାର୍। ମୁଁ କ'ଣ ଏଇ ଯୋଉ ମତେ ଏଇ ଯୋଉ ଏଇ ଛୁଆଟି ମତେ ଫେରେଇ ଦିଅ। ମତେ କହୁଛନ୍ତି ଆପ୍ଲାଇ କର, ମୁଁ ଆପ୍ଲାଇ କରିପାରିବିନି। ଯୋଉ ଛୁଆଟି ମୋର ଧରିକିରି ଆସିଛି ଥାନାରୁ, ହେଇଠୁ ଥାନାରେ ଦେଇଦିଅ ମତେ।
ପାଇଲା ପରେ କାହାକୁ ଜଣେଇଲେ?
ଅଞ୍ଜନା ବାଡ଼ି ଜଣେଇଛୁ, ଆଶା ଦିଦିକି ଜଣେଇଛୁ, ସମସ୍ତଙ୍କୁ ସାରା ଜଣେଇଛୁ, କାହାକୁ ଜଣେଇନୁ। ସାହି ବାଲା, ଗାଁ ବାଲା ସମସ୍ତେ କହିଲେ ଏଠି ତମର ରଖ, ତମର ଛୁଆ ନାହିଁ, ପିଲା ନାହିଁ, କିଛି ନାହିଁ, ତମେ ତମର ଏଇଠି ରଖ।
ଆଶା ଦିଦି କଣ କହିଥିଲେ ସେତେବେଳେ?
ସେତେବେଳେ କହିଲେ ତମେ ଯାଇକିରି ଏଇ ଯୋଉ ଟିକେ ଆପ୍ଲାଇ କର। ହଡୁ ତାଙ୍କୁ କହିଲୁ ସାର୍ ଦେହ ଭଲ ଲାଗୁନି, ହଡୁ ଏମିତି ହେଇକିରି ଆସିଲୁ। ତା ଆପ୍ଲାଇ କଲୁ, ଅମ୍ପିକି ଜଣେଇଲୁ ସାର୍।
କଣ ପାଇଁ ଆପ୍ଲାଏ କଲେନି ତାହେଲେ?
ଅମ୍ପିକି ଜଣେଇକିରି ଟୀକା ଦେଇକିରି ମେଡ଼ିକାଲ ଗଲୁ, ଧରିକିରି ହେଇଠୁ ଆସିଲୁ, ଯୋଉ ନେଇକିରି ଗଲେ।
ଏବେ କଣ ଚାହୁଁଛନ୍ତି ଆପଣ?
ଆପଣ ଏଠି ନବୁ ଆମେ ପୁଅଟିକି, ନଦେଲେ ସାର୍ ଏଇଠି ଆମେ ମରିଯିବୁ। ଆମେ କିଏ ଏଇଠି ଏଇ ଯୋଉ ପିଇବୁ ସାଲା। ଏଇ ପୁଲ କାର୍ଡ ଆଦି ସବୁ ଆମକୁ ଦେଲେ ଏଇ ଯୋଉ ମେଡ଼ିକାଲରୁ।
ଆଜ୍ଞା?
ମୂଷା ନାୟକ।
ଘର କୋଉଠି?
ବାଛୁରୀବାଙ୍କ।
କୋଉଠୁ ପିଲାଟି?
ଜଙ୍ଗଲରୁ ଛେଳି ପାଇଲି, 11ଟା ବେଳକୁ ପାଇଲି। ଜଙ୍ଗଲକୁ ଛେଳି ନେଇଥିଲି, ଜଙ୍ଗଲରୁ 11ଟା ବେଳକୁ ପିଲାଟି ପାଇଲି। ପିଲାଟି ଯେମିତି ପାଇଲି, ଶିଶୁଟିକି ପାଇଲି ଯେମିତି, ମୁଁ ଶିଶୁଟିକି ଧରିକିନା ଛେଳିକି ଛାଡ଼ି ଦେଇକିନା ମୋ ଘରକୁ ଧରିକିନା ପହଞ୍ଚି ଆଇଲି। ଆଉ କାହାକୁ କିଛି ମୁଁ ଏଫଆଇଆର୍ଟେ ଦେବା କଥା ମୁଁ ଜାଣିପାରିଲିନି, ଦେଇପାରିଲିନି, ଜଣେଇ ପାଇଲିନି। ତାପରେ କିଏ ସେ ଯେଉଁ ଶିଶୁ ପିଲାକୁ କହିଦେଲେ ଯେ ମୋ ପିଲାଟି ଯାଇକି ନେଇକିନା ଆସିଲା ହାରି। ମୋତେ ଯାଇକିନା ମୁଟୁଙ୍ଗା ଥାନାକୁ ନେଇକିନା, ଥାନାରୁ ନେଇକିନା ଆସିଲା ହାରି।
କେତେ ଜଣ ଯାଇଥିଲେ ଆଣିବା ପାଇଁ?
ତିନି ଚାରି ଜଣ ଯାଇଥିଲେ, ଚାରି ଜଣ।
ଆପଣଙ୍କର ପିଲାପିଲି ନାହାନ୍ତି?
ନାଇଁ, ପିଲା ନାହାନ୍ତି ମୋର, କିଛି ନାହାନ୍ତି। ମୁଁ ଭାବିଲି ଭଗବାନ ମୋତେ ଦେଇଛନ୍ତି, ଆଡ଼େ ଯୋଉ ପଟେ ହେଲେ ଭଗବାନ ମୋତେ ଦେଇଛନ୍ତି, ଏଇ ଭାବିକିନା ମୁଁ ଛୁଆଟି ଧରିକିନା ଆସିଲି ଭାରି। ଏଇ ତ ଆଜ୍ଞା ମୋର ଖାଲି ଭୁଲ କଲି, ଟିକେ ଗୋଟେ ଏଫଆଇଆର୍ ମୁଁ ଦେଇପାରିଲିନି, ମୋର ଏତିକି ଭୁଲ ହେଇଗଲା।
ତାକୁ ଜନ୍ମିତ ଛୁଆଟିକୁ ରଖିଥିଲେ ଯତ୍ନ?
ପାଖରେ ରଖିଥିଲି, ଯତ୍ନରେ ରଖିଥିଲି, ଏକୋଇଶିଆ ଫେକୋଇଶିଆ ସବୁ କରିଥିଲି। ହଁ, ତାକୁ କରିଦେଇକିନା ସବୁ କରିଦେଇଥିଲି। ଦେହଟି ତା ନାଁ ଦେଇଥିଲି ବିଷ୍ଣୁ ପ୍ରସାଦ ନାୟକ, ବିଷ୍ଣୁ ପ୍ରସାଦ ନାୟକ ଦେଇଥିଲି ନାଁଟି। ମେଳା ଫେଳା କରିଥିଲି, ସବୁ କରିଥିଲି। ମୁଁ ଏତିକି ତାଙ୍କ ନାଁ ଦେଇଥିଲି ସେତିକି। ପିଲା ରହିଲା ମାସେ 10 ଦିନ ଖଣ୍ଡେ ରହିଲା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ପିଲାଟି ନେବା ପାଇଁ, ପିଲାଟି କିନ୍ତୁ ମୁଁ ନେବା ପାଇଁ ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଚାହୁଁଛୁ ଯେ ଆମ ପିଲାଟି କିନ୍ତୁ ଆମକୁ ଫେରେଇ ଦିଅନ୍ତୁ, ରିଟର୍ଣ୍ଣ ଫେରେଇ ଦିଅନ୍ତୁ। ଆମେ କଲେକ୍ଟର ବାବୁଙ୍କ ପାଖକୁ ଆସିଛୁ ପିଲାଟିକି ଫେରେଇ ଦେବା ପାଇଁ।
ଆପଣଙ୍କୁ ଫେରେଇ ଦେଲେ ତାକୁ ନିଜ ଛୁଆ ଭଳିଆ ରଖିବେ?
ନିଜ ଛୁଆ ଭଳିଆ ଆମେ ରଖିବୁ, ନିଜ ଛୁଆ ଭଳିଆ ଆତେଇବୁ, ନିଜ ସବୁ କରିବୁ, ତା ଚିକିତ୍ସା ସବୁ ବୁଝିବୁ।
ଯୋଉମାନେ ନେଇ ଆସିଲେ ସେମାନେ ଏବେ କଣ କହୁଛନ୍ତି?
ସେମାନେ କାହିଁ କିଛି କହୁନାହାନ୍ତି ନା, ଅବିକା ମୋ ସହିତ କିଛି କହୁନାହାନ୍ତି, ମୋତେ କିଛି କହୁନାହାନ୍ତି। ପୁତ୍ର ପୁଅଟି।
ଆଚ୍ଛା, ଆପଣଙ୍କୁ ଥାନାକୁ ନେଇଗଲେ ମୋଟୋ?
ମୋଟୁଙ୍ଗା ଥାନା।
ସେଠି କ'ଣ ହେଲା?
ହେଇଠୁ ପୁଅଟିକି ମୋର ହେଇଠୁ ଧରିକିନା ଆସିଲେ, ମୋଟୁଙ୍ଗା ଥାନାଠୁ ଧରିକିନା ଆସିଲେ। ମୋଟୁଙ୍ଗା ଥାନାଠୁ ଧରିକିନା ଏଇ ଯେଉଁ ଶିଶୁ ବିଭାଗର ଯେଉଁ ଲୋକ, ସେ ଧରିକିନା ମୋ ପିଲାଟିକି ଧରିକିନା ଏଇଠୁ ଆସିଲେ।
ନାଇଁ, ଆପଣ କ'ଣ ଜାଣିନଥିଲେ ଯେ ଛୁଆଟି ପାଇଲେ କାଗଜପତ୍ର?
କରି ବୋଲି ଆଜ୍ଞା ମୁଁ ଜାଣିପାରିଲିନି ବୋଲି ହେତିକି ଆଜ୍ଞା ମୋର ଭୁଲ ହେଇଗଲା। ମୁଁ ଏଇଟା ଟିକେ ଏଫଆଇଆର୍ ଗୋଟେ ଦେଇପାରିଲିନି।
ଜାଣିନଥିଲେ ନା ଜାଣିଶୁଣି?
ନାଇଁ, ଜାଣିପାରିଲିନି, ମୁଁ ଜାଣିପାରିଲିନି ବୋଲି ଆପଣ କରିପାରିଲିନି। ଏଇ ଟିକେ ଭୁଲ ହେଇଗଲା ମୋର, ନହେଲେ ଆଜ୍ଞା ନହେଲେ ଆଉ କିଛି ସବୁଙ୍କୁ ଜଣେଇଛି ଆଜ୍ଞା।
ଏପରିକି ନିଃସନ୍ତାନ ଦମ୍ପତି ଜଙ୍ଗଲରୁ ପାଇଥିବା ନବଜାତ ଶିଶୁପୁତ୍ରଟିର ଗାଁରେ ଏକୋଇଶିଆ ନାମକରଣ ଉତ୍ସବ କରାଇ ଭୋଜିଭାତ କରିଥିଲେ। ଖୁସିରେ ପାଳିତ ବାପା ମା ଛୁଆର ନାଁ ରଖିଥିଲେ ବିଷ୍ଣୁପ୍ରସାଦ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଗତ ମଙ୍ଗଳବାର ଗାଁରେ ପହଞ୍ଚି ଛୁଆଟିକୁ ଉଦ୍ଧାର କରି ଆଣିଥିଲେ ଶିଶୁ ମଙ୍ଗଳ କମିଟି ଓ ଶିଶୁ ସୁରକ୍ଷା ଅଧିକାରୀ। ପରେ ଛୁଆଟିକୁ ପାଇବା ପାଇଁ ଜିଲ୍ଲାପାଳଙ୍କ ଅଫିସକୁ ଧାଇଁ ଆସିଥିଲେ। ସାଥିରେ 50ରୁ ଅଧିକ ଗ୍ରାମବାସୀ ବି ତାଙ୍କ ସହ ଆସି ପହଞ୍ଚିଥିଲେ। 2 ଘଣ୍ଟାରୁ ଅଧିକ ସମୟ ଧରି ଜିଲ୍ଲାପାଳଙ୍କ ପ୍ରକୋଷ୍ଠ ବାହାରେ କାନ୍ଦି କାନ୍ଦି ଗଡ଼ିଯିବା ଓ ଆତ୍ମହତ୍ୟା ଭଳି ଉଦ୍ୟମ କରିବା ପରେ ଜିଲ୍ଲାପାଳ ଭିତରକୁ ଡାକି ଦମ୍ପତିଙ୍କ ସହ ଆଲୋଚନା କରିଥିଲେ। ଏପଟେ ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଛୁଆଟିକୁ ଉଦ୍ଧାର କରି ଦମ୍ପତି ମାନବିକତାର ପରିଚୟ ଦେଇଛନ୍ତି ସତ, କିନ୍ତୁ ନିୟମ ଅନୁସାରେ ଛୁଆକୁ ବିନା କୌଣସି ପ୍ରକ୍ରିୟାରେ ପାଳିତ ଦମ୍ପତିକୁ ହସ୍ତାନ୍ତର କରାଯାଇପାରିବ ନାହିଁ। ଅନଲାଇନ୍ କାର୍ଡ ପୋର୍ଟାଲରେ ଆବେଦନ କରିବା ପରେ ପ୍ରକ୍ରିୟା ଅନୁସାରେ ଆବେଦନକାରୀଙ୍କୁ ଦିଆଯାଇପାରିବ। ସେଥିପାଇଁ ସମୟ ଲାଗିବ ଏବଂ କଷ୍ଟସାଧ୍ୟ ବ୍ୟାପାର। ଏପଟେ ଆଜି ଛୁଆଟିକୁ ନେବାକୁ ଜିଦ୍ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସିବାରୁ ପୋଲିସ ବୁଝାଇବାକୁ ଯାଇ ନାକେଦମ ହେବାରୁ ଶେଷରେ ଫୋର୍ସ ଲଗାଇ ସମସ୍ତଙ୍କୁ ଉଠାଇ ନେଇଛି। ଉଦ୍ଧାର ପରେ ନବଜାତ ଶିଶୁଟିକୁ ସ୍ପେଶିଆଲ ଆଡପ୍ସନ ଏଜେନ୍ସିରେ ଯତ୍ନର ସହ ରଖାଯାଇଛି। ଏପଟେ ନିଃସନ୍ତାନ ଦମ୍ପତିଙ୍କ ପୁଣି କୋଳଶୂନ୍ୟ ହୋଇଯିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
Deepak Tripathi, Chairperson, Child Welfare Committee, Dhenkanal.
Sir, କେମିତି ଖବର ପାଇଲେ ପିଲାଟି ସେ ପାଇଛନ୍ତି କି କ'ଣ ବୋଲି?
ପରଦିନ ଆମର ଜଣେ ମେମ୍ବର ଖବର ପାଇଥିଲେ ମୋବାଇଲରେ। ସେ ତାଙ୍କ ନାଁ କହିନଥିଲେ ଯିଏ ଖବର ଦେଇଥିଲେ। ଗୋଟେ ଇଲିଗାଲି ଗୋଟେ ପିଲାକୁ ଜଣେ କଷ୍ଟଡ଼ିରେ ରଖିଛନ୍ତି, ନ୍ୟୁବର୍ନ ବେବିଟାକୁ, ବାଛୁରୀବାଙ୍କ ଗାଁରେ। ଖବର ପାଇଲା ପରେ କାଲି ଆମେ DCPO madam ଆଉ ଆମର ମେମ୍ବର ଦୁଇ ଜଣ ଯାଇଥିଲେ ସେ ଗାଁକୁ, ଭେରିଫାଇ କଲେ। ଆଉ ସେଠି ବି ଗୋଟେ ପିଲା ଥିଲା। ସେଠି ବି ସେମାନେ କହିଲେ ବି ସେମାନେ ତାକୁ ପାଇଥିଲେ କେଉଁଠି ଆବାଣ୍ଡନ ଅବସ୍ଥାରେ। ତାକୁ ଆଣିଲା ପରେ ତାପରେ ତାକୁ ପୋଲିସକୁ ବି ସହାୟତା ନିଆହେଇଥିଲା। ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆହେଲା ବି ଗୋଟେ ସେଇ ବାବଦରେ, ପିଲାଟି ଆବାଣ୍ଡନ। ମୋଟଗାଁ ଥାନାରେ।
ବର୍ତ୍ତମାନ ଯେଉଁ ପିଲାଟି ଆପଣ ଧରିକି ଆସିଲେ, ସେ ପିଲାର କେତେ ବୟସ ହବ?
ସେ ନ୍ୟୁ ବର୍ନ ବେବିଟା, ତା ଏକ୍ଜାକ୍ଟ ବୟସ ତ କହିପାରିବିନି, ସେଇ ମାସେ।
ସାର୍, କୋଉ କଣ୍ଡିସନରେ ସେ ପଡ଼ିଥିଲା ସେ ଜଙ୍ଗଲ ଭିତରେ ଜାଣିଛନ୍ତି?
ଦେଢ଼ ମାସ। ସେମାନେ କହୁଛନ୍ତି ଜଙ୍ଗଲରେ କେଉଁଠି ପିଲାଟି ପଡ଼ିଥିଲା, ତାର ମାନେ ପୁରା ନ୍ୟୁ ବର୍ନ ବେବିଟା ପଡ଼ିଥିଲା ଆଉ ସେ ତାକୁ ରେସ୍କ୍ୟୁ କରି ତା ଘରେ ରଖିଥିଲେ।
ବର୍ତ୍ତମାନ ସେମାନେ ଜିଦ୍ଦି କରୁଛନ୍ତି ସାର୍ ପିଲାଟିକୁ ନେବା ପାଇଁ, କ'ଣ ପ୍ରୋସିଜିଓର ରହିଛି ତାଙ୍କୁ ଦେବା ପାଇଁ?
ନାଇଁ ଆଜ୍ଞା, ଯଦି କୌଣସି ପିଲା ଆବାଣ୍ଡନ ଅବସ୍ଥାରେ କେଉଁଠି ମିଳିଲା, ଯିଏ ବି ଯଦି ପାଇଲା, ତାହେଲେ ସେ ନିୟରେଷ୍ଟ ପୋଲିସ ଷ୍ଟେସନ ହେଉ ବା ଆପଣଙ୍କର 1098 ଆମର ଯେଉଁଟା ଚାଇଲ୍ଡ ହେଲ୍ପଲାଇନ୍ ହେଉ ବା DCP office କି CWCରେ ସେ ଜଣାଇବା ଉଚିତ। ତାର କେୟାର ଆଣ୍ଡ ପ୍ରୋଟେକ୍ସନ୍ ନେବା ପାଇଁ ଚାଇଲ୍ଡ ୱେଲଫେୟାର କମିଟି ଅଛି। ସେ ତାକୁ ଆପ୍ରୋପ୍ରିଏଟ୍ ଜାଗାରେ ଯେଉଁଠି ସେ ଛୁଆର କେୟାର ନିଆଯାଉଛି, ଆମର ସ୍ପେଶାଲ ଆଡପ୍ସନ୍ ଏଜେନ୍ସି ଯେଉଁଠି ଅଛି, ସେଇଠି ତାକୁ ନିଆଯାଉଛି, ସେଇଠି ତାକୁ ରଖାହେବ। ସେମିତି ଜଣେ ଚାହିଁଲେ ଯାହାକୁ ମାନେ ତାକୁ ସେ ନେଇପାରିବନି।
ଏବେ ମାସେ ହେଲାଣି, ପିଲାଙ୍କ ବୟସ ମାସକରୁ ଉର୍ଦ୍ଧ୍ୱ ହବ। ଆପଣଙ୍କର ଅଙ୍ଗନବାଡ଼ି ବା ଆଶାକର୍ମୀ କରୁଥିଲେ କ'ଣ?
ସେଟା ମୁଁ ମାନେ କହିପାରିବିନି।
ଆପଣ ଚାଇଲ୍ଡ ୱେଲଫେୟାର କମିଟିର ଚେୟାରମ୍ୟାନ୍ ଅଛନ୍ତି, ଆପଣ ତ ଇନକ୍ୱାରି କରୁଥିବେ ନା?
କୌଣସି
ଆଶାକର୍ମୀ, ଅଙ୍ଗନବାଡ଼ି କାହିଁକି ଆପଣଙ୍କୁ ଖବର ଦେଲେନି ଆପଣ?
ଶୁଣନ୍ତୁ, ଏଇଟା ହେଲା ପରଦିନର ଘଟଣା, ପରଦିନ ରାତିରେ ଘଟଣା ଇଏ। ଆଉ କାଲି ଆପଣଙ୍କର ଛୁଟି ଥିଲା। ଆମେ ତାପରେ ଇନକ୍ୱାରି କରିବୁ ବି ଗୋଟେ, ଆପଣ ସୋସିଆଲ ଇନଭେଷ୍ଟିଗେସନ୍ ରିପୋର୍ଟ ଗୋଟେ ମଗା ହେବ, ସେଥିରେ ସବୁ ଜଣାପଡ଼ିବ କ'ଣ ହେଲା କି ନାହିଁ। ବର୍ତ୍ତମାନ ଛୁଆର ମାନେ ସୁରକ୍ଷା ଆଉ ତା'ର ସ୍ୱାସ୍ଥ୍ୟ ହେଲା ପ୍ରାଥମିକତା ଆମର।
ସାର୍, ସେମାନେ ଯଦି ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ଚାହିଁବେ, କ'ଣ କରିପାରିବେ? ସେମିତି କିଛି ଲିଗାଲ?
ପୋଷ୍ୟ ସନ୍ତାନ ପାଇଁ ଆଜ୍ଞା ତା ନିୟମ ଅଛି ଅଲଗା। କାରା ଗୋଟେ ପୋର୍ଟାଲ ଅଛି, କାରା ସେଣ୍ଟ୍ରାଲ ଆଡପ୍ସନ୍ ପ୍ରୋସିଜିଅର ଯେଉଁଟା ଅଛି, ସେଇ ପ୍ରୋସିଜିଅରରେ ଯେଉଁମାନେ ନାଁ ରେଜିଷ୍ଟ୍ରି କରିଥିବେ, ଯାହାର ଯାହା ପ୍ରୋସିଜିଅର ଅଛି, ସେମାନେ ତାଙ୍କ ସିରିଏଲ୍ ଅନୁସାରେ ପାଇବେ।
ଆପଣ ଏଫଆଇଆର କାହା ନାଁରେ ଦେଇଛନ୍ତି?
ଚାହିଁଲେ ପାଇପାରିବେ କି ନାହିଁ ସାର୍? ସେ ମାନେ ଯଦି ଯିବେ ୱେରେ ଯିବେ?
ଆଜ୍ଞା?
ସେ ପିଲାଟିକୁ ଯଦି
ସେଇ ପିଲାଟିକୁ ସାର୍ ପାଇବା ବହୁତ ଡିଫିକଲ୍ଟ।
ଆପଣ କାହା ନାଁରେ ଦେଇଛନ୍ତି?
Mostly probably ନାହିଁ। ଶୁଣନ୍ତୁ, ଏଫଆଇଆର୍ ଦିଆହେଇନି, ଏଇଟା ଗୋଟେ ଷ୍ଟେସନ ଡାଏରୀ ଏଣ୍ଟ୍ରି ଦିଆହେଇଛି।
କାହା ନାଁରେ ଦିଆହେଇଛି?
କାହା ନାଁରେ ଦିଆ ଷ୍ଟେସନ ଡାଏରୀ ଏଣ୍ଟ୍ରି ମାନେ ଧର ମୋର ମୋବାଇଲଟା ହଜିଗଲା, ମୁଁ ଗୋଟେ ଷ୍ଟେସନ ଡାଏରୀ ଗଲି, ଗୋଟେ ଷ୍ଟେସନ ଡାଏରୀ ଦେଲି, ସାର୍ ମୁଁ ପରିବା କିଣୁଥିଲି, ମୋ ମୋବାଇଲଟା ହଜିଗଲା। ସେଇଭଳି ବର୍ତ୍ତମାନ ଗୋଟେ ଷ୍ଟେସନ ଡାଏରୀ ଦିଆଯାଇଛି ବଟଗାଁ ଥାନାରେ ଯେ ଏଇ ଅବସ୍ଥାରେ ପିଲାଟିକୁ ଏଇଠୁ ଉଦ୍ଧାର କରାଯାଇଛି। ତାର ଯଦି କେହି ପ୍ରକୃତ ଦାବିଦାର ଥାଆନ୍ତି, ତାହେଲେ ସେ ଯଦି ଆସନ୍ତି, ଆପଣ ଆମକୁ ଜଣାଇବେ।
ତେବେ ଏଇ କେସ୍ରେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ,
ଯେହେତୁ ପିଲାର ବୟସ ମାସ ହେଇସାରିଛି ଏବଂ ସେମାନଙ୍କ ଜାଣତର ସବୁ ହେଇଛି।
ସେମାନଙ୍କର ଜାଣତରେ ହେଇଛି କି ନାହିଁ ମୁଁ କହିପାରିବିନି ଆଜ୍ଞା। ବର୍ତ୍ତମାନ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ରହିବ।
ମା ବାପାଙ୍କ ନାଁରେ ଏଫଆଇଆର କରାହବ କି?
ନାଇଁ, ମା ବାପା ତ ତାର ନାହାନ୍ତି ଏଇ କେସ୍ରେ।
ଯିଏ ପାଇଛି,
ଯୋଉମାନେ ପାଇଛନ୍ତି ସେମାନଙ୍କ against?
ନା, ତାଙ୍କ ନାଁରେ କରିହେବ, ଜଣେଇବା ଉଚିତ। କିନ୍ତୁ ଜଣେ ପିଲାକୁ ବଞ୍ଚେଇଛି ମାନେ ବର୍ତ୍ତମାନ ଆମେ ସେଟା ଚାହୁଁନୁ ସେସବୁ କିଛି ଇଏ କରିବା ପାଇଁ, କାରଣ ଗୋଟେ ମାନବିକତା ଦୃଷ୍ଟିରୁ ସେ ହୁଏତ ଆଇନ ବିଷୟରେ ଅଜ୍ଞ ଥିବେ, ତେଣୁ ସେ ଜଣାଇ ପାରିନାହାନ୍ତି। ତେଣୁ ଆମେ ତାଙ୍କ ବିଷୟରେ ସେ ବିଷୟରେ ଚିନ୍ତା କରୁନୁ ବର୍ତ୍ତମାନ।
କଥା, ଯୋଉମାନେ ଛୁଆଟିକୁ ପକେଇ ଦେଇଥିଲେ, ସେ ଜନ୍ମିତ ଛୁଆଟିକୁ କିଏ ପକେଇଥିଲା, କାହିଁକି ପକେଇଥିଲା, ସେ ଦିଗରେ ତଦନ୍ତ ହବ କି ନାହିଁ?
ସେ ତ ଆପଣ ଆମର ସୋସିଆଲ ଇନଭେଷ୍ଟିଗେସନ୍ ପ୍ଲସ୍ ପୋଲିସର ଯେଉଁ ଦିଆହେଇଛି ଇଣ୍ଟିମେସନ୍ଟା, ସେମାନେ ସେସବୁ ଲାଇନ୍ରେ ଚେଷ୍ଟା କରିବେ। ଯଦି କିଛି ମିଳିଲା ତାହେଲେ ଜଣାଯିବ, ନହେଲେ ନାହିଁ। ଯଦି ନ ମିଳିଲା ନାହିଁ, ତାହେଲେ ସେ ଆବାଣ୍ଡନ ହିସାବରେ ଡିକ୍ଲେୟାର ହେବ, ଆଉ କ'ଣ।